ଚାଷୀଙ୍କ ପେଟରେ ଇମ୍ଫା ଲାତ, ସାଂଘାତିକ ଚାଲ ଖେଳୁଛି ଇମ୍ଫା। ଚାଷୀଙ୍କ ପେଟରେ ଲାତ ମାରି ମାଲାମାଲ ହେଉଛି ଇମ୍ଫା। ଚାଷୀଙ୍କ ପରିବାର ମୁହଁରେ ଦାନା ନାହିଁ, କିନ୍ତୁ ମୁନାଫା କମାଉଛି ଇମ୍ଫା। ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀ ନାଁରେ ସାଂଘାତିକ ଅଭିଯୋଗ। କାରଖାନାରୁ ନିର୍ଗତ ଧୂଆଁ ଚାଷୀଙ୍କ ପାଇଁ ସାଜିଛି କାଳ। ଫସଲ ଉଜାଡ଼ି ଦେଉଛି କାରଖାନାର କଳା ଡଷ୍ଟ। ଡଷ୍ଟ ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହେଉଛି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ବି ଫଳ ଶୂନ। ସୁନାର ଫସଲ ହରାଇ ଚିନ୍ତାରେ ଚାଷୀ। ଲୋକଙ୍କ ଦୁଃଖ ଶୁଣିବା ବଦଳରେ ନାଲି ଆଖି ଦେଖାଉଛି ଇମ୍ଫା କମ୍ପାନୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ସ୍ଥିତ ଇମ୍ଫା କାରଖାନାର ଡଷ୍ଟ ଚାଷ ଜମି ପାଇଁ କାଳ ସାଜିଛି। କେମିକାଲ ମିଶ୍ରିତ ଡଷ୍ଟ କାରଖାନା ଚିମିନିରୁ ବାହାରି ସିଧାସଳଖ ଚାଷ ଜମିରେ ପଡୁଛି। ଫଳରେ ଫସଲ ନଷ୍ଟ ହେଉଛି। ବର୍ଷ ବର୍ଷ ଧରି ଇମ୍ଫା ଦାଉରେ ଫସଲ ନଷ୍ଟ ହେଉଛି। ଆଉ ଏଭଳି ସ୍ଥିତି ଉପୁଜିଛି ରାୟଗଡ଼ା ଥେରୁବାଲି ସ୍ଥିତ ଇମ୍ଫା କାରଖାନା ନିକଟରେ ଥିବା ବୁରୁଜୁଗୁଡ଼ା ଗାଁରେ। କାରଖାନା ନିକଟରେ ରହିଛି ବୁରୁଜୁଗୁଡ଼ା ଗାଁ। ଲୋକଙ୍କର ଚାଷ ଜମି ମଧ୍ୟ ରହିଛି। କାରଖାନାରୁ ଯେଉଁ ଧୂଆଁ ବାହାରୁଛି, ସେଥିରୁ ଡଷ୍ଟ ବାହାରି ଚାଷ ଜମିରେ ସିଧାସଳଖ ଆସି ପଡୁଛି। କଳା କଳା ରଙ୍ଗର ଡଷ୍ଟ ଗୁଡ଼ିକ ପଡ଼ିବା ଯୋଗୁଁ ଚାଷ ଜମି ପ୍ରଭାବିତ ହେଉଛି। ଜମିରେ ଯେତେ ପ୍ରକାର ସାର ଏବଂ ଖତ ପ୍ରୟୋଗ କଲେ ମଧ୍ୟ ଆଖି ଦୃଶ୍ୟ ଉତ୍ପାଦନ ହେଉନାହିଁ। ଦିନକୁ ଦିନ ଜମିର ଉତ୍ପାଦନ କମିବା ସହ ଜଳ ଧାରଣ କ୍ଷମତା ମଧ୍ୟ କମିବାରେ ଲାଗିଛି। ଏଥିସହ ମାଟିର ଉର୍ବରତା କମି ପୂର୍ବରୁ ବିନା ସାରରେ ଯେତିକି ଫସଲ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ସାର ପ୍ରୟୋଗ କଲେ ମଧ୍ୟ ସେତିକି ଉତ୍ପାଦନ ହେଉନାହିଁ। ବର୍ତ୍ତମାନ ଜମିରେ ପାଣି ଥିବା ଯୋଗୁଁ ଡଷ୍ଟ ନଜରକୁ ଆସୁନଥିବା ବେଳେ ପାଣି କମିଲେ ଅଙ୍ଗାର ଗୁଣ୍ଡ ଭଳି ଡଷ୍ଟ ପ୍ରସ୍ତର ଜମିରେ ନଜରକୁ ଆସିବ ବୋଲି ଚାଷୀମାନେ ଏହା କହିଛନ୍ତି।
କମ୍ପାନୀ ହେଇକି ଦୀର୍ଘ ବର୍ଷ ହେଲାଣି। ଆଉ କମ୍ପାନୀ ହେଲା ପରେ କମ୍ପାନୀର ଯେଉଁ ଡଷ୍ଟ ପଡ଼ୁଛି, ଡଷ୍ଟ ପଡ଼ିକି ଜମିରେ ଫସଲ ବି ଭଲ ହେଉନାହିଁ। ବର୍ତ୍ତମାନ ଆମେ ଯେତେବେଳେ ଚାଷ କରୁଛୁ ଆଜ୍ଞା, ଆଗ ପରି ଆଉ ଜମିରେ ସେ ଫସଲ ମିଳୁନାହିଁ ଆଜ୍ଞା। କହୁନାହାନ୍ତି, ଇମ୍ଫା କମ୍ପାନୀକୁ ଏ ସମ୍ବନ୍ଧୀୟ ନେଇକି ବାରମ୍ବାର ଆମେ ଜଣେଇଲା ପରେ ବି, ଲିଖିତ ଆକାରରେ ଜଣେଇଲା ପରେ ବି ସେ ଜମା ଶୁଣୁନାହିଁ, କୌଣସି କିଛି ଆକ୍ସନ୍ ବି ନେଉନାହିଁ। ତ ଆଗାମୀ ଦିନରେ ନିଶ୍ଚୟ ଆମେ ଚାଷୀ ଭାଇ ସବୁ ମିଶିକି କମ୍ପାନୀକୁ ଘେର କରିବୁ।
ଆଜ୍ଞା, ବୁର୍ଜୁଡ଼ା ତ ସେ ଇମ୍ପା ପାଖରେ ଅଛି ଆଜ୍ଞା। ସେ ଇମ୍ପାର ଯେତିକି ମାନେ ଇଏ ଯାକ ଡଷ୍ଟ ଯାକ ପଡ଼ୁଛି, ଯେତିକି ଉତ୍ପାଦନ ହେବା କଥା ସେଇଟା ବି ହେଉନାହିଁ। ଡଷ୍ଟ ଦ୍ୱାରା ସବୁ ଇଏ ହେଇଯାଉଛନ୍ତି, ସବୁ ଚାଳି ବି ହେଉନି ଜମି ଯାକ।
ସେ ଜମି ହେଲେ କମ୍ପାନୀ ପାଖରେ ଅଛି, ତା ସହିତ ଫ୍ୟାକ୍ଟ୍ରି ଡଷ୍ଟ ପଡ଼ୁଛି ଆଉ ପାଣି ଅସୁବିଧା ହେଉଛି ଆଜ୍ଞା, ଟିକେ କିଛି ନାହିଁ ଆପଣଙ୍କର ଗାଁରେ ବୁର୍ଜୁଗୁଡ଼ାରେ। ସେତିକି ଆଗ ତ ଆଉ ଲିଫ୍ଟ ପାଣି ତ ହେଉଛି ଆଗ, ଡଷ୍ଟ ଯାକ ପଡ଼ୁଛନ୍ତି, କମ୍ପାନୀ ଫ୍ୟାକ୍ଟ୍ରି ଡଷ୍ଟ ପଡ଼ୁଛି, ଇମ୍ପା କମ୍ପାନୀର ଡଷ୍ଟ ଯାକ ପଡ଼ୁଛି, କିଛି ହେଉନାହାନ୍ତି।
ସମ୍ପର୍କରେ ମୁଁ ଆମର ଯିଏ ଜିଲ୍ଲା ଆମର ବ୍ଲକର କୃଷି ଅଧିକାରୀ ଅଛି, ତାଙ୍କ ସହିତ ପରାମର୍ଶ କରିବି ଏବଂ ତାଙ୍କୁ ପଠେଇବି ସେ ସ୍ପଟକୁ। ସେ ଲୋକମାନଙ୍କ ସହିତ କଥା ହେବେ। ତାପରେ ଯାହା ପଦକ୍ଷେପ ନିଆଯିବ, ଡିଷ୍ଟ୍ରିକ୍ଟ ଆମର ଯିଏ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ନେକ୍ସଟ ପଦକ୍ଷେପ କ'ଣ ନିଆଯିବ ସେ ତାର ବ୍ୟବସ୍ଥା କରିବା।
ଗୋପରଞ୍ଜନ ବକ୍ସିପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୋପରଞ୍ଜନ, ଯେଭଳି ଭାବରେ ଇମ୍ଫା କମ୍ପାନୀ ବର୍ତ୍ତମାନ ଚାଷୀ ସହିତ ଖେଳୁଛି, ଚାଷୀଙ୍କ ପେଟରେ ଇମ୍ଫା ଲାତ ମାରୁଛି ଏବଂ ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହୋଇ ରହିଛନ୍ତି, ଅଭିଯୋଗ କଲେ ମଧ୍ୟ କୌଣସି ଯଦି ଦେଖିବା କାର୍ଯ୍ୟାନୁଷ୍ଠାନ ନାହିଁ, ହଳଘର ମଧ୍ୟ ଶୂନ ରହିଛି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଗୋପରଞ୍ଜନ ଏ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କାରଖାନା ଗତ 50 ବର୍ଷ ହେବ ଏଠି ସ୍ଥାପନା ହେଇଛି, କିନ୍ତୁ ବର୍ତ୍ତମାନ ଚାଷୀଙ୍କ ପାଇଁ ଏହି କାରଖାନା କାଳ ସାଜିଛି। ଚାଷୀଙ୍କ ଜମିରେ ଇମ୍ଫା କାରଖାନାରୁ ଯୋଉ ନିର୍ଗତ ଧୂଆଁରେ ଯୋଉ ଡଷ୍ଟ ବାହାରୁଛି, ସେ ଡଷ୍ଟ ସିଧାସଳଖ ଚାଷୀଙ୍କ ଜମିରେ ଯାଇ ପଡୁଛି, ଯଦ୍ୱାରା ଚାଷ ନଷ୍ଟ ହେବାରେ ଲାଗିଛି। ଏହା ଆଜିର କି କାଲିର ନୁହଁ, ପ୍ରତିବର୍ଷ ଏଇଭଳି ଭାବେ ସମସ୍ୟା ସୃଷ୍ଟି ହେଉଛି ଏବଂ ଚାଷୀମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚାଷୀମାନେ କହିଛନ୍ତି। ଜିଲ୍ଲାରେ ଯୋଉ କୃଷି ବିଭାଗ ରହିଛି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରହିଛି, ସେମାନେ ମଧ୍ୟ ସ୍ଥାଣୁ ପାଲଟିଛନ୍ତି। ଏପଟେ ଇମ୍ଫା କର୍ତ୍ତୃପକ୍ଷ ତାଙ୍କର ମନମାନି ଚଲାଇଛନ୍ତି, ସେପଟେ ଯୋଉ ସରକାରୀ ବିଭାଗ ରହିଛି ଯାହା ଚାଷୀଙ୍କ ଉପକାରରେ ଆସିବା କଥା, ସେ କାମ ସେମାନେ ଠିକ ଭାବେ ତୁଲାଉନାହାନ୍ତି, ଯଦ୍ୱାରା ଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଆଉ ଏହାକୁ ନେଇ ଆଗାମୀ ଦିନରେ ଏକ ଚାଷୀ ଆନ୍ଦୋଳନ, ବଡ ଧରଣର ଚାଷୀ ଆନ୍ଦୋଳନ ହେବାର ସମ୍ଭାବନାକୁ ଏଡାଇ ହୋଇପାରୁନାହିଁ। କାହିଁକି ନା ଚାଷୀମାନେ ନିଜେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପୂର୍ବରୁ ଯେଉଁଭଳି ଭାବେ ଉତ୍ପାଦନ ହେଉଥିଲା ଜମିରେ, ସେହିଭଳି ଉତ୍ପାଦନ ବର୍ତ୍ତମାନ ନାହିଁ। ଚାଷୀର ଚାଷ ଜମିର ଉର୍ବରତା କମି ଯାଉଛି, ଜଳଧାରଣ କ୍ଷମତା କମି ଯାଉଛି। କାହିଁକି ଚାଷ ଜମିର ଅତି ନିକଟରେ ଲିଫ୍ଟ ଇରିଗେସନ ପଏଣ୍ଟ ରହିଛି। ଲିଫ୍ଟ ପଏଣ୍ଟ ରହିବା ସତ୍ତ୍ୱେ ଚାଷ ଜମିର ଜଳଧାରଣ କ୍ଷମତା କମିବା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ।
ନିହାତି ଭାବେ ଗୋପରଞ୍ଜନ, ଇଏ ବର୍ତ୍ତମାନର ଘଟଣା ନୁହେଁ, ଇଏ ବର୍ଷ ବର୍ଷ ଧରି ଇମ୍ଫା ଦାଉ ସାଜୁଛି ଚାଷୀଙ୍କ ଉପରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ ତାକୁ ନେଇ ହିଁ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଚାଷୀଙ୍କର ଅବସ୍ଥା ରହିଛି, ଶୋଚନୀୟ ଅବସ୍ଥାରେ ସେମାନେ ରହିଛନ୍ତି, କାରଣ ଚାଷୀମାନେ ଚାଷ ଉପରେ ହିଁ ନିର୍ଭର କରି ଚଳୁଛନ୍ତି। ତେଣୁ ଏଭଳି ଭାବେ ସ୍ଥିତି ଉପୁଜିଗଲାଣି, ତଥାପି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କ'ଣ ଚାପ ରହିଛି ନା ଭୟ ରହିଛି, ଏହାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଯେ ଗତ କିଛି ବର୍ଷ ହେବ ଇମ୍ଫାର ଦବଦବା, ଯୋଉ ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ନିକଟରେ ଇମ୍ଫାର ଦବଦବା ରହିଛି ଏବଂ ସେହି ଦବଦବା କାରଣରୁ ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀ ଅଛନ୍ତି ସେମାନେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି ଏବଂ ସେମାନଙ୍କୁ ଯଦି କେହି ଅଭିଯୋଗ କରନ୍ତି ଦେଖିବୁ କରିବୁ ଏଇଭଳି ଭାବେ ଚିରାଚରିତ ଢଙ୍ଗରେ ସେମାନଙ୍କର ଉତ୍ତର ମିଳୁଛି। କିନ୍ତୁ ଆଜି ଚାଷୀଙ୍କ ସ୍ୱାର୍ଥକୁ ଗୋଟିଏ ପ୍ରକାର ଜଳାଞ୍ଜଳି ଦେଉଛି କୃଷି ବିଭାଗ ଏବଂ ଯିଏ ଅଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଏ ଦୁଇଟି ବିଭାଗ ସେମାନଙ୍କର କାର୍ଯ୍ୟ ଠିକ ଭାବେ ତୁଲାଉନଥିବା ସ୍ପଷ୍ଟ ଭାବେ ଚାଷୀମାନେ କହିଛନ୍ତି।
ନିହାତି ଭାବେ ଗୋପରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋପରଞ୍ଜନ ବକ୍ସିପାତ୍ର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏକି ଆମକୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରୁଥିଲେ। ଇଏ ହେଉଛି ଇମ୍ଫା କମ୍ପାନୀର, ଯାହାକି ଦେଖିପାରିବା ଆମେ ଯେଉଁଭଳି ଭାବେ ବ୍ୟବହାର କରୁଛି ବା ଚାଷୀଙ୍କର ଚାଷ ଉପରେ ଯଦି ଆମେ କହିବା ଦାଉ ସାଧିଛି, ଚାଷୀଙ୍କ ପେଟରେ ଇମ୍ଫା ଲାତ ମାରୁଛି ଏବଂ ଇଏ ଅଭିଯୋଗ ମଧ୍ୟ ବାରମ୍ବାର କରାଯାଇଛି। ବର୍ଷ ବର୍ଷ ଧରି ଇମ୍ଫା ଏଭଳି ଭାବେ ଦାଉ ସାଜୁଛି, ତଥାପି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯେଭଳି ଭାବେ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଦବଦବା ମଧ୍ୟ ରଖିଛି ଇମ୍ଫା। ତେଣୁ ଏହାକୁ ନେଇ ଏକ ପ୍ରଶ୍ନ ସାମ୍ନାକୁ ଆସିଲାଣି ଯେ ଚାଷୀମାନଙ୍କର ଅବସ୍ଥା ଯେଭଳି ରହିଛି, ଆଗକୁ କ'ଣ ହେବ ବା ଚାଷୀମାନେ ସେଭଳି କିଛି ଆନ୍ଦୋଳନ କରିବେ, ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିଲାଣି।